ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡ଼ଲାଇନରେ ଦେଖିନେବା କଟକ ଜିଲ୍ଲାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପରେ ସ୍ୱତନ୍ତ୍ର ରିପୋର୍ଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କଟକ ଜିଲ୍ଲାରୁ ଆସିଲା ବଡ଼ ଦୁଃଖଦ ଘଟଣା। ଜନୈକ ସରପଞ୍ଚ ପ୍ରାର୍ଥିନୀଙ୍କ ଘଟିଛି ଅକାଳ ବିୟୋଗ। ମତଦାନର ଆରମ୍ଭର କିଛି ସମୟ ପୂର୍ବରୁ ଟଳି ପଡ଼ିଲେ କଟକ ସଦର ବ୍ଲକ ଯଶପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ନମିତା ବେହେରା। ତେବେ ନମିତା ବେହେରାଙ୍କ ମୃତ୍ୟୁ ଖବର ଆସିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଯଶପଡ଼ା ପଞ୍ଚାୟତର ସରପଞ୍ଚ ନିର୍ବାଚନକୁ ସ୍ଥଗିତ ରଖାଯାଇଛି ବୋଲି ବିଡ଼ିଓ ସ୍ପଷ୍ଟ ସୂଚନା ଦେଇଛନ୍ତି। ଅପରପଟେ ପ୍ରହରାଜପୁର ପଞ୍ଚାୟତର 6 ନମ୍ବର ବୁଥରେ ଭୋଟ ଟ୍ୟାମ୍ପରିଂ ଅଭିଯୋଗ। 6 ନମ୍ବର ୱାର୍ଡ଼ର ଯୁବ ଭୋଟର କେନ୍ଦ୍ରକୁ ଭୋଟ ଦେବା ପାଇଁ ଆସିଥିବା ବେଳେ ତାଙ୍କର ଭୋଟ ଅନ୍ୟ କେହି ଦେଇଥିବାର ଜଣାପଡ଼ିଯାଇଥିଲା। ତେବେ ଏନେଇ କେନ୍ଦ୍ରର ଅଧିକାରୀଙ୍କୁ ପଚାରିବାରେ ଅଧିକାରୀ ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ କଟକ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତେବେ କଟକ ସଦର ସମେତ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଭୋଟ। ପୁଲିସ ପକ୍ଷରୁ କଡ଼ା ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଥିଲା ବେଳେ ଆସନ୍ତା 28ରେ ଭୋଟ ଗଣତି କରାଯିବ। ଏଠାରେ ସୂଚନା ଥାଉ କି, ଚଳିତ ନିର୍ବାଚନରେ କେତେକ ପଞ୍ଚାୟତରେ ଏକାଧିକ ପ୍ରାର୍ଥୀ ରହିଥିବା ବେଳେ ଭୋଟ କାହା ଆଡ଼କୁ ଯିବ, ଏନେଇ କୌଣସି ଆକଳନ କରାଯାଇପାରିନାହିଁ। ସେପଟେ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ମୁଖ୍ୟତଃ ବିଜେପି ଆଉ ବିଜେଡ଼ି ମଧ୍ୟରେ କଡ଼ା ମୁକାବିଲା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ କଟକ ଜିଲ୍ଲାର ନିର୍ବାଚନ ମଧ୍ୟରେ ବିଜେଡ଼ିର ପଲା ଭାରି ରହିଥିବାର ଗନ୍ଧ ବାରି ହୋଇପଡ଼ୁଛି।
ସକିମ ଅଲି ଖାନ।
କୋଉ ପଞ୍ଚାୟତ?
ପ୍ରହରାଜପୁର ପଞ୍ଚାୟତ।
କୋଉ ୱାର୍ଡ଼ରେ ତୁମ ଭୋଟ?
6 ନମ୍ବର।
କ'ଣ ହେଲା ଅସୁବିଧା?
ଅସୁବିଧା କ'ଣ, ମୁଁ ଗଲା ପୂର୍ବରୁ ଭୋଟ ଦେଇଛନ୍ତି ମୋ ନାଁରେ। ଦେଖିଲା ବେଳକୁ ମୋ ସିଗ୍ନେଚର ବି ନାହିଁ। ମୋ ସର୍ଟ ସିଗ୍ନେଚର ମୁଁ କେବେ ମାରେନି, କିନ୍ତୁ ସର୍ଟ ସିଗ୍ନେଚର ମରା ହେଇଛି। ତାପରେ ଗଲା ବେଳକୁ ସେ ଅଫିସର ଆସିଲେ, ତାପରେ ମୋ ନାଁରେ ଭୋଟ ଦେଲେ, କିନ୍ତୁ ଟେଣ୍ଡର ଲେଖିକି ଅଲଗା ରଖିଦେଇଛନ୍ତି ଭୋଟ।
କ'ଣ କହିଲେ?
କହିଲେ କ'ଣ, ହଁ, ଅସୁବିଧା ଆଉ କିଛି ନାହିଁ, ହେଇଯିବ।
କିନ୍ତୁ ସେ ଆଉ କାହାକୁ ଜଣେଇଛନ୍ତି କାହାକୁ?
ମୁଁ ସେଠି ଜଣେଇଥିଲି, ଆମ କ୍ୟାଣ୍ଡିଡେଟ୍କୁ ଜଣେଇଥିଲି, ସମସ୍ତଙ୍କୁ ଜଣେଇଲି କିଛି, କିନ୍ତୁ ଆଇଆଇସିକୁ ସେ ଫୋନ୍ କରିଥିଲେ, ଆସିଲେ କିନ୍ତୁ।
ଆଇଆଇସି? କ'ଣ କହିଲେ?
ସେ ଦେଲେ ଭୋଟ, କିନ୍ତୁ ଟେଣ୍ଡର ଲେଖିକି ରଖିଦେଇଛନ୍ତି।
କ'ଣ ଦାବି କରୁଛନ୍ତି? ବର୍ତ୍ତମାନ ନିର୍ବାଚନ କମିଶନ କହିଛନ୍ତି, ସରକାର କହିଛନ୍ତି ଯେ କୌଣସି ଫେକ୍ ଭୋଟରଙ୍କୁ ଆରେଷ୍ଟ କରାଯିବ ତୁରନ୍ତ।
ମୋ ନାଁରେ ସାର୍, ମୁଁ ଗଲା ପୂର୍ବରୁ ଦେଇ ଦେଇକି ପଳେଇଛି, ମୁଁ କେମିତି ଜାଣିବି ସେଟା?
ଠିକ୍ ଅଛି, ପରିଚୟ ନା କହିବେ?
ମୁଁ ଅବଦୁଲ ୱାହିଦ ଖାନ, ସରପଞ୍ଚ ପ୍ରାର୍ଥୀ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ।
କ'ଣ ଆଜି କ'ଣ ପ୍ରୋବ୍ଲେମ୍ ହେଲା ଆଜି?
ମୁଁ 45 ମିନିଟ୍ ପୂର୍ବରୁ ଆମ 1 ନମ୍ବର ୱାର୍ଡ଼ ତରଳପଡ଼ାରେ ସେଠି ମୁଁ ଥିଲି। ମୋତେ 6 ନମ୍ବର ୱାର୍ଡ଼ରୁ ଜଣେ ଭୋଟର ଫୋନ୍ କଲେ କି ଭାଇ, ମୁଁ ଏଠି ଆସିଥିଲି ଭୋଟ ଦେବା ପାଇଁ, ଏଠି ମୋତେ ଭୋଟ ଦେବାକୁ ଦେଉନାହାନ୍ତି, କହୁଛନ୍ତି ତୁମେ ଅଲରେଡ଼ି ଭୋଟ ଦେଇଦେଇଛ। ମୁଁ କହିଲି, କେମିତି ଏଇଟା ପସିବୁଲ୍? ନା, ମୁଁ ତ ଜାଣିନି, ମୋତେ ମନା କରୁଛନ୍ତି। ତେଣୁକରି ମୁଁ କହିଲି, ଠିକ୍ ଅଛି, ମୁଁ ଆସି ପହଞ୍ଚୁଛି। ମୁଁ ଆସି ପହଞ୍ଚିଲା ପରେ ସେଠିରେ ଉପସ୍ଥିତ ଥିବା ତାଙ୍କର ଯେଉଁ ଅଫିସର ଥିଲେ, ତାଙ୍କର ମୁଁ ପରମିସନ୍ ନେଇକି ତାଙ୍କ ସହିତ କଥା ହେଲି। ମୁଁ କହିଲି, ସାର୍, ଏଇଟା କେମିତି ପସିବୁଲ୍? ଗୋଟାଏ ଲୋକ ଭୋଟ ଦେଇନି ଆଉ ତାର ଆପଣଙ୍କ ଲିଷ୍ଟ କେମିତି ଅଛି? ସେ କହିଲେ, ଏଜେଣ୍ଟ ମାନେ କହିବେ। ତାପରେ ଏଜେଣ୍ଟମାନଙ୍କୁ ପଚାରିଲେ, ଏଜେଣ୍ଟ ମାନେ ସେଠୁ କହିଲେ, ମୁଁ ଏଜେଣ୍ଟମାନଙ୍କୁ ପଚାରିଲି, ମୁଁ କହିଲି, ID proof check କରି ତାଙ୍କର କରିଛନ୍ତି କି? ନା, ID proof check ହେଇନି। ମୁଁ କହିଲି, how is possible? ତାପରେ ମୁଁ ତୁରନ୍ତ ଥାନା ଆଇଆଇସିଙ୍କୁ, ଆମର ଭାରପ୍ରାପ୍ତ ଆଇଆଇସି ଯିଏ ଅଛନ୍ତି, ତାଙ୍କୁ ଯୋଗାଯୋଗ କଲି। କିଛି ସମୟ ମଧ୍ୟରେ ଆଇଆଇସି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ କିଛି ନ ବୁଝି ମୋତେ ତୁରନ୍ତ ସେଠୁ କହିଲେ, ଏଠି ଆପଣଙ୍କୁ ପରମିସନ୍ କିଏ ଦେଲା ଏଠି ଆସିବାକୁ? ଆମମାନଙ୍କୁ ପରମିସନ୍ ନାହିଁ ଯେହେତୁ, ଆପଣ କେମିତି ଏଠି ପରମିସନ୍ ଅଛି, ଆପଣ କେମିତି ପଶିପାରିବେ? ଏହା କହି ମୋତେ ସେଠୁ ତଡ଼ିଦେଲେ ଏବଂ ତାପରେ ଭୋଟିଂ ପ୍ରକ୍ରିୟା ଚାଲୁ ରଖିଲେ।
କ'ଣ ଦାବି କରୁଛନ୍ତି?
ମୁଁ ଦାବି ଏହି ରଖୁଛି କି ଏମିତି ଅନିୟମିତତା ହେବା ଯୋଗୁଁ ମୁଁ ଭରସା କରି ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ମୁଁ ଯୋଗାଯୋଗ କଲି ଏବଂ ସେ ନ୍ୟାୟ ଦେଲେ ନାହିଁ ଏବଂ ଏଠାରେ ଆସିକି ତୁରନ୍ତ ମୋତେ ତଡ଼ିଦେଲେ। ତେଣୁକରି ମୁଁ ଏହାକୁ ଚାହିଁବି କି ନିର୍ବାଚନ କମିଶନକୁ ଜଣାଇବା ପାଇଁ।
ଆଜି ଯେଉଁ ଭୋଟର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଅନୁଦାନ କରୁଛନ୍ତି, ତା ବିଷୟରେ କ'ଣ କହିବେ ବର୍ତ୍ତମାନ?
ଆଜି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆଜି କଟକ ସଦର ବ୍ଲକର ସବୁ ବୁଥରେ ଇଲେକ୍ସନ୍ ହେଉଛି। ଆଉ ଠିକ୍ ସମୟରେ, ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଧାରିତ ସମୟରେ 7ଟାରେ ସବୁଠି ଆମର ପୋଲିଂ ଆରମ୍ଭ ହୋଇଯାଇଛି। ମୁଁ ଯାହା ଯେତିକି ବୁଥ୍ ବୁଲିକି ଆସିଲି, 17ଟା ବୁଥରେ ସବୁ ମୁଁ ଦେଖୁଛି ଶାନ୍ତି ଶୃଙ୍ଖଳା ଉପାୟରେ ହେଉଛି। ତେଣୁ ଅସୁବିଧା କେଉଁଠି ହେଇନି ଏପର୍ଯ୍ୟନ୍ତ। କେବଳ ଆମର ଯଶପଡ଼ାରେ ଗୋଟେ ସରପଞ୍ଚ ପ୍ରାର୍ଥୀ ଏକ୍ସପାୟାର୍ଡ଼ କରିଗଲେ କାଲି ରାତିରେ, ସେଇଟା ସରପଞ୍ଚ ପୋଷ୍ଟ ପାଇଁ ଇଲେକ୍ସନଟା ବନ୍ଦ ଅଛି ଯଶପଡ଼ା ଗ୍ରାମ ପଞ୍ଚାୟତରେ, ନହେଲେ ଆଉ ସବୁଠି ଠିକ୍ ଚାଲିଛି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।